ଦିବଙ୍ଗତ ଆତ୍ମାଙ୍କ ପାଇଁ ଆଜିର ଯେଉଁ ଆଲୋଚନା ଚକ୍ର ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ଆୟୋଜନ କରିଛନ୍ତି, ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଗ୍ରୁପରେ ଥିବା ସମସ୍ତ ଭାଇମାନଙ୍କୁ ନମସ୍କାର କରୁଛି। ଯାହାଙ୍କ ପାଇଁ ଆଲୋଚନା ଚକ୍ର, ତାଙ୍କ ପାଇଁ ଯେତେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ, ଯେତେ କହିଲେ ମଧ୍ୟ କମ ହେଇଯିବ। ଏଭଳି ଏକ ମହାନ ପ୍ରତିଭା ଆମ ପାଖରୁ ଚାଲି ଯାଇଛନ୍ତି, ଯାହାଙ୍କ ପାଇଁ ଆଜି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପାଲାକୁ ଭଲ ପାଉଥିବା ଲୋକ ଦୁଃଖ ପ୍ରକାଶ କରୁଛନ୍ତି, ଆଖିରୁ ଲୁହ ଗଡଉଛନ୍ତି। କମ ଶିକ୍ଷାଗତ ଯୋଗ୍ୟତା ଭିତରେ ପାଲା ଗବେଷଣା ତାଙ୍କର ଯଥେଷ୍ଟ ଥିଲା। ମୋ ଜୀବନରେ ତାଙ୍କ ସହିତ ମୁଁ ଅନେକ ଥର ପାଲା ଗାଇଛି। ସଂସ୍କୃତ ସାହିତ୍ୟ ଠାରୁ ଓଡ଼ିଆ ସାହିତ୍ୟ ପର୍ଯ୍ୟନ୍ତ, ବେଦ ଉପନିଷଦ ପର୍ଯ୍ୟନ୍ତ ତାଙ୍କ ପାଲାରେ ପରିପ୍ରକାଶ ହୁଏ ଏବଂ ଅନେକ ବାର ମୁଁ ତାଙ୍କର ଉପଦେଶ ମଧ୍ୟ ନେଇଛି। ବହୁତ ଭଲ ପାଆନ୍ତି ମତେ। ମୋ ଘରକୁ ଦୁଇଥର ଆସିବାର ସୁଯୋଗ ମଧ୍ୟ ମୁଁ ପାଇଛି। ଦୁଇଥର ମୋ ଘରେ ସେ ବସି ଆନନ୍ଦରେ ଭୋଜନ କରି ଯାଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ସେଥିପାଇଁ ଆଜି ଅଶ୍ରୁ ଆଖିରେ ତାଙ୍କ ପାଇଁ ତର୍ପଣ କରୁଛି। ଭଲ ପାଆନ୍ତି ମତେ। ଗୋଟେ ଥର ମୋର ମନେ ପଡେ, ନୂଆ ନୂଆ ପାଲା ଗାଇବା ସମୟରେ କେରେଣ୍ଡା ଟାଙ୍ଗି ଠାରେ ପାଲା ଗାଉଥାନ୍ତି ଧର୍ମାନନ୍ଦ ଦୀକ୍ଷିତ ଏବଂ ପ୍ରହ୍ଲାଦ ସାହୁ ମହୋଦୟ। ମତେ ତ ଭଲ ପାଆନ୍ତି। ମୁଁ ତାଙ୍କ ପାଖରେ ନିବେଦନ କଲି ଯେ ମତେ ଟିକେ ଢେଙ୍କାନାଳ କେଉଁଝର ଛାଡିବା ପାଇଁ। ହସି ହସି କହିଲେ, ରବି, ମଲ୍ଲି ଫୁଲ ଫୁଟିଲେ ଜଗତକୁ ବାସିବ ଏବଂ ଭ୍ରମର ଯେତେବେଳେ ମଲ୍ଲି ଫୁଲ ପାଖରେ ପହଞ୍ଚିବ, ସେତେବେଳେ ମଲ୍ଲି ଫୁଲର ସାର୍ଥକତା ଅର୍ଜନ ହୁଏ। ଆମେ ଭ୍ରମର ପାଖରେ ପହଞ୍ଚିବାର ଆବଶ୍ୟକତା ନାହିଁ। ତାଙ୍କ କଥାକୁ ପାଥେୟ କରିଥିଲି ସେଦିନ ଏବଂ ତାଙ୍କରି ଆଶୀର୍ବାଦରୁ, ମୋ ଗୁରୁଜନ ମାନଙ୍କର ଆଶୀର୍ବାଦରୁ ମୁଁ ଏତିକି ବାଟ ଯାଇଛି। ମଲ୍ଲିଫୁଲ ଭ୍ରମର ପାଖକୁ ଯାଇନାହିଁ, ଭ୍ରମର ମାନେ ମଲ୍ଲିଫୁଲ ପାଖକୁ ଆସିଛନ୍ତି। ଆଉ ଗୋଟେ ଉପଦେଶ ଦିଅନ୍ତି, ଯେତେବେଳେ ଦେଉଳ ଟାଙ୍ଗିରେ ତାଙ୍କର ମୋର ପାଲା ହେଲା, ଜାଗର ପାଲା, ସେତେବେଳେ ମତେ କହିଲେ, ରବି, ବସାରୁ କେବେ ବାହାରିବ ନାହିଁ। ଯାହା ମୋର ବଡ ଭାଇ ସୁରେନ୍ଦ୍ରନାଥ ଛୋଟରାୟ ମହୋଦୟ କହୁଥିଲେ ତାଙ୍କ ଅନୁଭୂତିରେ, ସେ କଥା ଟିକେ ସମସ୍ତଙ୍କୁ କୁହନ୍ତି, ବସାରୁ ବାହାରିଲେ ନିଜର ଓଜନ ଚାଲିଯାଏ। ବହୁ ଦର୍ଶକ ସମସ୍ତ କଥା ପାଲାକାର ପାଖରେ ଦେଖିବା ପାଇଁ ଆସନ୍ତି, ରୂପ ଦେଖିବା ପାଇଁ ଆସନ୍ତି, ପରିଚର୍ଯା ଦେଖିବା ପାଇଁ ଆସନ୍ତି ଏବଂ ଗବେଷଣା ଦେଖିବା ପାଇଁ ଆସନ୍ତି। ତେଣୁ ଯଦି ଦିନ ବେଳେ ତୁମେ ବାହାରେ ବୁଲିବ, ତୁମକୁ ଲୋକେ ଦେଖିବେ, ରାତିରେ ତୁମକୁ ଦେଖିବା ପାଇଁ ଆସିବେ କାହିଁକି? ଏ ଉପଦେଶ ବାସ୍ତବରେ ଅତ୍ୟନ୍ତ ମାତ୍ରାରେ ପାଲାକାରଙ୍କ ପାଇଁ ଯଥାର୍ଥ। ତୃତୀୟ କଥା, ଯେତେବେଳେ ତାଙ୍କ ଗାଁରେ ବିନାୟକ ମିଶ୍ର ମହୋଦୟଙ୍କୁ, ସ୍ୱର୍ଗତ ବିନାୟକ ଭାଇନା ଆଜି ନାହାନ୍ତି, ତାଙ୍କୁ ଏବଂ ତାଙ୍କ ସହିତ ବାଦୀପାଲା ଗାଇବା ପାଇଁ ମତେ ନିଜେ ସାହୁ ମହୋଦୟ ଡାକିଥାନ୍ତି। ପାଲା ହଉଥିବା ସମୟରେ ମୁଁ ତାଙ୍କୁ କହିଲି, ମୁଁ କହିଲି, ସାର୍, ମୁଁ ପ୍ରଚଣ୍ଡ ପାଣ୍ଡବଟା ଆପଣଙ୍କର ସେଟିଂ ନେବା ପାଇଁ ଚାହେଁ। ବିଗତ ରାତିରେ ସେ ମୋର ପାଲା ଦେଖିଥାନ୍ତି ଏବଂ ମତେ ସେ ଏତେ ଭଲ ପାଇଲେ, କହିଲେ, ଆଚ୍ଛା ଠିକ ଅଛି। ମୁଁ ଶୁଣୁଥିଲି ଆଗରୁ ସେ କାହାକୁ କିଛି ଦେବା ପାଇଁ କୁଣ୍ଠାବୋଧ କରନ୍ତି, କିନ୍ତୁ ଆପଣ ବିଶ୍ୱାସ କରିବେ, ଦିନ 3ଟା ସମୟରେ ସେ ମୋ ବସା ଦ୍ୱାରକୁ ଆସି ମତେ କହିଲେ, ରବି, ପ୍ରଚଣ୍ଡ ପାଣ୍ଡବ ଉପରେ ଟିପିବ, ମୁଁ ଡାକି ଦଉଛି, ତମେ ତ ଶିକ୍ଷିତ ପିଲା, ପ୍ରଚଣ୍ଡ ପାଣ୍ଡବରୁ ଶ୍ଲୋକ ଗୁଡାକ ଆଉଥରେ ଦେଖିନବ। ଏବଂ ପ୍ରଚଣ୍ଡ ପାଣ୍ଡବ ସେଟିଂ 3ଟାରୁ 5ଟା ଭିତରେ ଡକ୍ ଡକ୍ କରି କହିଗଲେ, ମୁଁ ଡକ୍ ଡକ୍ କରି ଟିପି ଚାଲିଲି। ଚତୁର୍ଥ ଅନୁଭୂତି ମୁଁ ତାଙ୍କ ଉପରେ କହିବି, ପୁରୀ ଷ୍ଟେସନ ମ୍ୟୁନିସିପାଲିଟି ମାର୍କେଟରେ ଯେତେବେଳେ ପାଲା ଗାଉଥାନ୍ତି କ୍ଷେତ୍ରବାସୀ ମିଶ୍ରଙ୍କ ସହିତ ସାହୁ ମହୋଦୟ, ସେତେବେଳେ ମୁଁ ବ୍ରହ୍ମଗିରିରୁ ଫେରି କୌଣସି ବାଟ ନ ପାଇ ପୁରୀରେ ରହିବା ପାଇଁ ସ୍ଥିର କଲି। କାନରେ ବାଜିଲା ଯେ ସାହୁ ମହୋଦୟଙ୍କର ଏବଂ ମିଶ୍ର ମହୋଦୟଙ୍କର ପାଲା ଚାଲିଛି। ସେତେବେଳକୁ ପାଲା ଗାଇବା ମୋର 4-5 ବର୍ଷ ମାତ୍ର ହେଇଥାଏ। ଯାଇ ପହଞ୍ଚିଲି ସାହୁ ମହୋଦୟଙ୍କ ବସାରେ। ବସାରେ ପହଞ୍ଚିଲା ପରେ ସେତେବେଳକୁ ତାଙ୍କ ସହିତ ମୋର ଟିକେ ସାକ୍ଷାତ ହେଇଥାଏ ଏବଂ ମତେ ଭଲ ପାଇଥାନ୍ତି।
5-7 ବର୍ଷ ନୁହେଁ, 10 ବର୍ଷ ଖଣ୍ଡେ ମୁଁ ପାଲା ଗାଇଥାଏ। ହଠାତ୍ ଉଠି ପଡ଼ିଲେ, ଶୋଇଥିଲେ ପଟି ଉପରେ, ତକିଆ ତଳେ ଟଙ୍କା ଗୁଡାକ ଥିଲା। ଡାକିଲେ, "ଶ୍ୟାମ, ଶ୍ୟାମ, ଯଥାଶୀଘ୍ର ଯିବୁ, ଆରେ ଆମ ରବିବାବୁ ଆସିଛି, ତା ପାଇଁ କିଛି ଜଳଖିଆ ଧରିକି ଆସିଥିବୁ।" ଶ୍ୟାମ ହାତକୁ 200 ଟଙ୍କା ବଢେଇ ଦେଲେ। ଶ୍ୟାମବାବୁ ବାହାରକୁ ଆସିଥିଲା, ତାର ମୋର ବୟସର ପ୍ରାୟ। ଶ୍ୟାମବାବୁ ମତେ ଆସି କହିଲା, "ଆରେ ବୁଢା, କାହାକୁ ପାଣି ଟୋପେ ଦବା ଲୋକ ନୁହଁ, ଏ କଣ ରବିବାବୁ ତମ ପାଇଁ 200 ଟଙ୍କା ବାହାର କରିକି ମୋ ହାତକୁ ବଢଉଛନ୍ତି?" ତେଣୁ ତାଙ୍କର ଯଥେଷ୍ଟ ଭଲ ପାଇବା, ଶ୍ରଦ୍ଧା ମୋ ପ୍ରତି ରହିଥିଲା ଏବଂ ସମଗ୍ର ଓଡ଼ିଶାର ସମସ୍ତ ପାଲା ପ୍ରେମୀ ପ୍ରହ୍ଲାଦ ସାହୁ ମହୋଦୟଙ୍କୁ ଭଲ ପାଉଥିଲେ। ଆଜି ଜଗନ୍ନାଥ ମହାପ୍ରଭୁ ନିଷ୍କରୁଣ ଭାବରେ ଆମ ପାଖରୁ ତାଙ୍କୁ ଛଡେଇ ନେଇଛନ୍ତି ଏବଂ ଦୁଃଖଦ ଘଟଣା, ଖୁବ କମ ସମୟ ଭିତରେ ଆମକୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ବଳଭଦ୍ର ପଣ୍ଡାଙ୍କୁ ନେଲେ ଏବଂ ପ୍ରହ୍ଲାଦ ସାହୁଙ୍କୁ ମଧ୍ୟ ଆମ ପାଖରୁ ଟାଣି ନେଲେ। କ୍ରମଶଃ ଅଖଣ୍ଡ ପୁରୀ ଜିଲ୍ଲା ମୁରବୀ ଶୂନ୍ୟ ହେବା ପାଇଁ ଯାଉଛନ୍ତି। ଆଉ ଜଣେ ତାଙ୍କ ବୟସର ଶ୍ରୀଯୁକ୍ତ ଅଭୟଚରଣ ସ୍ୱାଇଁ ମହୋଦୟ ଅଛନ୍ତି, ତାଙ୍କୁ ଚ୍ୟାନେଲ ମାଧ୍ୟମରେ ନମସ୍କାର କରୁଛି ଏବଂ ତାଙ୍କୁ ଜଗନ୍ନାଥ ଆହୁରି ଜୀବନ ଦିଅନ୍ତୁ। ଏକମାତ୍ର ମୁରବୀ ହେଇକରି ସେ ଅଛନ୍ତି। ଆଜି ଆମେ ମୁରବୀ ବିହୀନ ପ୍ରହ୍ଲାଦ ସାହୁଙ୍କୁ ହରେଇକରି ଏକ ପ୍ରକାର ମୁରବୀ ବିହୀନ ହବା ପାଇଁ ଯାଇଛୁ, ବାପାଙ୍କୁ ହରେଇଛୁ। ସେଥିପାଇଁ ଦୁଃଖର ସହିତ ଜଗନ୍ନାଥଙ୍କ ପାଖରେ ଆତ୍ମନିବେଦନ କରୁଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଦିବଙ୍ଗତ ଆତ୍ମାଙ୍କୁ ସଦ୍ଗତି ଦେବେ। ଏତିକି କହି ମୁଁ ଆଉ ଥରେ ଶ୍ରୀ ଜଗନ୍ନାଥ ପାଲା ରିସର୍ଚ୍ଚ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ କୃତଜ୍ଞତା ଜଣେଇ ନମସ୍କାର କରି ରହୁଛି।